ରୋଗୀ ମୃତ୍ୟୁକୁ ନେଇ ବାଲେଶ୍ୱରରେ ଉତ୍ତେଜନା। ମେଡିକାଲ ଆଗରେ ଉତ୍ତେଜନା ଏବଂ ରାସ୍ତାରୋକ। ଭୁଲ ଔଷଧ ଦେଇଥିବାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବଇଁଚାର ଦେବରାଜ ମାଝୀ। ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ରୋଗୀ ମୃତ୍ୟୁକୁ ନେଇ ବାଲେଶ୍ୱରରେ ଉତ୍ତେଜନା ଦେଖାଦେଇଛି। ମେଡିକାଲ ଆଗରେ ଉତ୍ତେଜନା ଏବଂ ରାସ୍ତାରୋକ କରାଯାଇଛି। ଭୁଲ ଔଷଧ ଦେଇଥିବାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ବଇଁଚାର ଦେବରାଜ ମାଝୀ। ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ମେଡିକାଲ ଆଗରେ ଉତ୍ତେଜନା ଏବଂ ରାସ୍ତାରୋକ କରାଯାଇଛି। ରୋଗୀ ମୃତ୍ୟୁକୁ ନେଇ ବାଲେଶ୍ୱରରେ ଉତ୍ତେଜନା ଦେଖିବାକୁ ମିଳିଛି। ଭୁଲ ଔଷଧ ଦେଇଥିବାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ବଇଁଚାର ଦେବରାଜ ମାଝୀ। ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି ବାଲେଶ୍ୱରରେ। ମେଡିକାଲ ଆଗରେ ଉତ୍ତେଜନା ଏବଂ ରାସ୍ତାରୋକ କରିଛନ୍ତି ପରିବାର ଲୋକେ ଏବଂ ସମ୍ପର୍କୀୟ। ଭୁଲ ଔଷଧ ଦେଇଥିବାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବଇଁଚାର ଦେବରାଜ ମାଝୀ। ତେବେ ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି ବାଲେଶ୍ୱରରେ। ବାଲେଶ୍ୱର ମେଡିକାଲ ଆଗରେ ଉତ୍ତେଜନା ଏବଂ ରାସ୍ତାରୋକ କରାଯାଇଛି। ମୃତକଙ୍କ ପରିଚୟ ମିଳିଛି, ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବଇଁଚାର ଦେବରାଜ ମାଝୀ। ତାଙ୍କୁ ଭୁଲ ଔଷଧ ଦେଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ସେ ଦେଖେଇଲା, ଡକ୍ଟର ତାକୁ ଔଷଧ ଦେଲେ, ସେ ଖାଇଛି ସାର୍। ସେଇଠି 10 ମିନିଟ୍ ଭିତରେ ସେଇ ପାଣି ନେଇକି ସେଇଠି ଖାଇଛି, ସେଇ ଔଷଧ ନେଇକି ଖାଇକି 5 ମିନିଟ୍ ପରେ ସେଇ ମେଡ଼ିକାଲ ଭିତରେ ସେ ସାର୍ ଟଳି ପଡ଼ିଲା ସାର୍। ତାପରେ ତାକୁ ତା ସାଙ୍ଗ କାନ୍ଦିକି ନେଇଗଲେ ମେଡ଼ିକାଲ। ଡକ୍ଟର କହୁଛି ସେ ଏକ୍ସପାୟାର୍ଡ କରି ଯାଇଛି। ସ୍ଥାଣୁ ବଡ଼ ମେଡ଼ିକାଲ ହେଇଗଲେ ଉତ୍ତର ଓଡ଼ିଶାରେ ନାଁକୁ ମାତ୍ର ଫକୀରମୋହନ ମେଡ଼ିକାଲ ହେଇଛି, ସରକାରୀ ମେଡ଼ିକାଲ। କିନ୍ତୁ ସାର୍ ଭୁଲ ମେଡ଼ିସିନ ସାର୍, ତାର ଚିକିତ୍ସାରେ ତାର ଷ୍ଟେଥୋ ଦେଖି ପକେଇ ନାହାନ୍ତି, ବିପି ଚେକ୍ କରିନାହାନ୍ତି, ସେମିତି ମନକୁ ସାର୍ ଔଷଧ ଲେଖି ଦେଇଛନ୍ତି ସାର୍, ଯାହାଫଳରେ ସେ ଏକ୍ସପାୟାର୍ଡ କରିଯାଇଛି।
ମେଡିକାଲ ଆଗରେ ଉତ୍ତେଜନା ଏବଂ ରାସ୍ତାରୋକ କରିଛନ୍ତି ପରିବାର ଏବଂ ସମ୍ପର୍କୀୟ ଲୋକମାନେ। ରୋଗୀ ମୃତ୍ୟୁକୁ ନେଇ ବାଲେଶ୍ୱରରେ ଉତ୍ତେଜନା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବଇଁଚାର ଦେବରାଜ ମାଝୀ ଏବଂ ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ଯାହା ପରିବାର ଲୋକଙ୍କର ଅଭିଯୋଗ ରହିଛି, ଭୁଲ ଔଷଧ ଦେଇଥିବାରୁ ରୋଗୀଙ୍କର ମୃତ୍ୟୁ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନର ସ୍ଥିତି କଣ ଅଛି?
ଚିକିତ୍ସାଳୟ ସାମ୍ନାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଯେ ବର୍ତ୍ତମାନ ପରିସ୍ଥିତିରେ ବି ଉତ୍ତେଜନା ଲାଗି ରହିଛି ଏବଂ ଯେଉଁ ସମ୍ପର୍କୀୟ ରହିଛନ୍ତି, ଯେଉଁ ମୃତକ ଦେବରାଜ ମାଝୀଙ୍କର ସମ୍ପର୍କୀୟ ରହିଛନ୍ତି, ସେମାନେ ଉଭୟ ପାର୍ଶ୍ୱରେ ନିଆଁ ଲଗେଇଛନ୍ତି ଏବଂ ରାସ୍ତାରୋକ କରିଛନ୍ତି। ଯାହା ତାଙ୍କର ସିଧାସଳଖ ଅଭିଯୋଗ ରହୁଛି ଯେ ଡାକ୍ତରଙ୍କର ଅବହେଳା, ଭୁଲ ଔଷଧ ଦିଆଯାଇଛି, ଯାହାଫଳରେ ଯେଉଁ ତାଙ୍କର ଯେଉଁ ରହିଛନ୍ତି ସମ୍ପର୍କୀୟ ଦେବରାଜ ମାଝୀ, ତାଙ୍କର ମୃତ୍ୟୁ ଘଟିଛି। ଏ ପ୍ରତିବାଦରେ ମୃତ ଶରୀରକୁ ବର୍ତ୍ତମାନ ମେଡିକାଲ ସାମ୍ନାରେ ରଖାଯାଇଛି ଏବଂ ଏଠାରେ ବର୍ତ୍ତମାନ ରାସ୍ତାରୋକ କରାଯାଇଛି ପରିବାର ପକ୍ଷରୁ। ଯେତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେତେ ପର୍ଯ୍ୟନ୍ତ ଏଠାରୁ ମୃତ ଶରୀର ଉଠିବ ନାହିଁ ବୋଲି ମଧ୍ୟ ଯାହା ପରିବାର ପକ୍ଷରୁ କୁହାଯାଉଛି। ଆଉ ଚିତ୍ର ଆପଣ ଯେଉଁଭଳି ମେଡିକାଲ ସମ୍ମୁଖରେ ଦେଖୁଛନ୍ତି, ସିଧାସଳଖ ଯେଉଁ ଚିତ୍ର ରହିଛି, ଏ ଚିତ୍ର କୋଉଠି ନା କୋଉଠି ଆପଣ ଦେଖି ଜାଣିପାରୁଥିବେ ଯେ କିଭଳି ବର୍ତ୍ତମାନ ପରିସ୍ଥିତି ରହିଛି ମେଡିକାଲ ସମ୍ମୁଖରେ, କିଭଳି ଭାବରେ ଉତ୍ତେଜନା ରହିଛି ଏବଂ ପରିବାର ପକ୍ଷରୁ ଯେଉଁ ରହିଛନ୍ତି, ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ସେମାନେ କିଭଳି ଭାବରେ ବର୍ତ୍ତମାନ ଏଠି ଯେଉଁ ଧାରଣାରେ ବସିଛନ୍ତି ଏବଂ ତାଙ୍କର ମୃତ ଶରୀରକୁ ମଧ୍ୟ ରାସ୍ତା ଉପରେ ରଖାଯାଇଛି ଏବଂ ପ୍ରତିବାଦ କରାଯାଉଛି। ଯଦି ଦେଖିବା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅଭିଯୋଗ ଆସୁଛି ପରିବାର ପକ୍ଷରୁ ଯେ ଏଇ ଯେଉଁ ମୃତ୍ୟୁର କାରଣ ମୁଖ୍ୟତଃ ରହୁଛି ଯେ ପରିବାର ଯେଉଁ ଡାକ୍ତର ରହିଥିଲେ ସେ ଭୁଲ ଚିକିତ୍ସା କରିଛନ୍ତି, ଭୁଲ ଔଷଧ ଦେଇଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। କାରଣ ତାଙ୍କର ସାମାନ୍ୟ ଟିକେ ଯନ୍ତ୍ରଣା ରହିଥିଲା, କିନ୍ତୁ ଯେତେବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ସେତେବେଳେ ଚିକିତ୍ସା କୋଉଠି ନା କୋଉଠି ଭୁଲ ରହିଥିଲା, ଆଉ ଯେଉଁ ଭୁଲ ପାଇଁ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ପ୍ରତିବାଦରେ ପରିବାରଙ୍କ ପକ୍ଷରୁ ବର୍ତ୍ତମାନ ଆପଣ ସ୍ଥିତି ଯେଉଁଭଳି ଭାବରେ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, କୋଉଠି ନା କୋଉଠି ଆମେ କହିପାରିବା ଯେ ଆନ୍ଦୋଳନାତ୍ମକ ଯେଉଁ ରାସ୍ତା ଆପଣେଇଛନ୍ତି ପରିବାର ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି ଏବଂ ସମସ୍ତେ।
ଆଚ୍ଛା ସତ୍ୟଜିତ, ଏଇ ଉତ୍ତେଜନା ଏବଂ ରାସ୍ତାରୋକକୁ ହଟାଇବା ପାଇଁ, ଏଇ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ କି ଅଧିକାରୀ ପହଞ୍ଚିଲେଣି ସେମାନଙ୍କୁ ବୁଝାସୁଝା କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଯେହେତୁ ଏଇ ଥାନା ସହଦେବପଣ୍ଡା ଥାନା ଅଞ୍ଚଳ ରହୁଛି, ଏଠି ଥାନା ଅଧିକାରୀ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ ପକ୍ଷରୁ ବା ଯେଉଁ ସିଡିଏମ୍ଙ୍କ ପକ୍ଷରୁ କୌଣସି ଆଲୋଚନା କରାଯାଇନି। ତେଣୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଇନି, ତେଣୁ ସେଥି ପର୍ଯ୍ୟନ୍ତ ଆଲୋଚନା ପରେ ନିହାତି ନିଷ୍କର୍ଷ ବାହାରି ପାରିବ ବୋଲି ଆମେ କହିବା। କିନ୍ତୁ ଯଦି ଦେଖିବା, ଟିକେ ପଚାରି ବୁଝିବା, ଭାଇ, କ'ଣ ଆପଣଙ୍କର ଦାବି ଏବେ କ'ଣ ରହୁଛି?
ଆମର ଦାବି ତାଙ୍କର ପରିବାରକୁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦିଆଯାଉ, ପ୍ଲସ୍ ତାଙ୍କୁ କ୍ଷତିପୂରଣ ଦିଆଯାଉ।
କିଏ ଆସି ଆଲୋଚନା କଲେଣି ଆପଣଙ୍କ ସହିତ ବର୍ତ୍ତମାନ ସୁଦ୍ଧା?
କେହି ଶୁଣୁନାହାନ୍ତି, କେହି ଆସୁନାହାନ୍ତି। ଏମଏଲଏ ଆସୁଛନ୍ତି, ଖାଲି ମୌଖିକରେ ଏମିତିଆ କ'ଣ ଚୁପ୍ ଚୁପ୍ ସେପଟେ କଥା କହୁଛନ୍ତି, ଏଠି ସାମ୍ନାରେ କିଛି କହୁନାହାନ୍ତି।
ଯଦି ଦେଖିବା ଯେ ଆପଣ କ'ଣ ପାଇଁ ମୃତ୍ୟୁର କାରଣ କ'ଣ ଭାବୁଛନ୍ତି?
ଏଠି ଡକ୍ଟର ସବୁ ଖାମଖିଆଲି କାମ କରୁଛନ୍ତି, ଆଉ ମେଡ଼ିସିନ କିଛି ଟ୍ରିଟମେଣ୍ଟ ଦେଖୁନାହାନ୍ତି ପେସେଣ୍ଟକୁ, ମନ ଇଚ୍ଛା ଲେଖି ଦେଉଛନ୍ତି ମେଡ଼ିସିନ, ଓଲଟା ପାଲଟା ଦେଇକି ଏମିତିକା ମେଡ଼ିସିନ ଖାଇବା ପାଇଁ ଦେଲେ 5 ମିନିଟ୍ର ଆମ କକା ମୃତ୍ୟୁବରଣ କଲେ।
କେତେ ସମୟ ଏମିତି ଧାରଣା ଚାଲିବ?
ଏମିତିଆ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ।
ନିଶ୍ଚିତ ଶୁଣୁଥିଲେ, ଯେଉଁ ଦାବି ରହିଛି ସେତେ ପର୍ଯ୍ୟନ୍ତ ପୂରଣ ନ ହେବ ଧାରଣା ଜାରି ରହିବ ଗୋଟେ ପକ୍ଷରୁ କୁହାଯାଉଛି, ଅନ୍ୟ ପକ୍ଷରୁ ଯେଉଁ ଲୋକଙ୍କର।
ଆଚ୍ଛା ସତ୍ୟଜିତ, ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କିମ୍ବା ମେଡିକାଲ ତରଫରୁ କିଛି ବି ସ୍ପଷ୍ଟୀକରଣ ଆସିଲାଣି କି ଏ ନେଇକି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ବା ଦେଖିବା ଯେ ଯେଉଁ ସିଡିଏମ୍ ରହିଛନ୍ତି ତାଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନି। କେବଳ ସ୍ଥାନୀୟ ବିଧାୟକ ଏଠି ପହଞ୍ଚିଥିଲେ ଏବଂ ଥାନାର ଯେଉଁ ଅଧିକାରୀ ରହିଛନ୍ତି ଏବଂ ପୋଲିସ ମାନେ କିଛି ଜଣ ପହଞ୍ଚିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ କହିପାରିବା ଯେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ପ୍ରତିକ୍ରିୟା ମିଳିବ। ସିଡିଏମ୍ ମଧ୍ୟ ଏ ଦିଗରେ ପ୍ରକୃତରେ ସୂଚନା ଦେବେ ଯେ ପ୍ରକୃତରେ କିଭଳି ମୃତ୍ୟୁର କାରଣ ହେଇଛି। ଯଦି ଡାକ୍ତରଙ୍କ ଅବହେଳା ରହିଛି ତାହେଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଉଦ୍ୟମ ଆରମ୍ଭ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର କରାଯାଉଛି କିଭଳି ରାସ୍ତାର ଘଟିବ, କାରଣ ମେଡିକାଲ ସାମ୍ନା ଯେହେତୁ ଇଏ ରହୁଛି, ତେଣୁ ଆପଣ ଦେଖିବେ ଯେହେତୁ ଏଠି ଆମ୍ବୁଲାନ୍ସ ଅନେକ ଯାଉଛି, ଏମର୍ଜେନ୍ସି ଗାଡ଼ି ଗୁଡ଼ିକ ଯିବା ଆସିବା କରିବ, ତେଣୁ ସେଥିପାଇଁ ଏଠି ରାସ୍ତା କ୍ଲିୟର କରିବାର ପ୍ରାଥମିକତା ଆବଶ୍ୟକ ରହିଛି, ଯାହାକୁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଦାୟିତ୍ୱ ନେଇ ଆରମ୍ଭ କରିବା ଦରକାର ଏବଂ ବୁଝାସୁଝା ଆରମ୍ଭ କରିବାର ଆବଶ୍ୟକ ରହିଛି। କିନ୍ତୁ ଯେଉଁଭଳି ଭାବରେ ଧାରଣା ଜାରି ରହିଛି ଆଉ ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି, ନିଶ୍ଚିତ ଭାବରେ କହିପାରିବା ଯେ ଏଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସହକାରେ ଏ ରାସ୍ତା ଅବରୋଧ ହଟାଇବାର ଆବଶ୍ୟକ ରହିଛି। ବନିତା,
ଆଚ୍ଛା ସତ୍ୟଜିତ, ବର୍ତ୍ତମାନ କ'ଣ ପୋଲିସ ଅଧିକାରୀ ପହଞ୍ଚି ରାସ୍ତା ହଟାଇବା ଦିଗରେ ପ୍ରୟାସ ଜାରି ରଖିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଘଟଣାସ୍ଥଳରେ ଯଦି ବା ପୋଲିସ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ବୁଝାସୁଝା କରୁଥିଲେ, କିନ୍ତୁ ଯେଉଁ ପରିବାର ଲୋକଙ୍କର ଯେଉଁ ଡିମାଣ୍ଡ ରହିଛି ସେ ଡିମାଣ୍ଡ ଅନୁସାରେ ସେମାନେ ଚାହୁଁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କ୍ଷତିପୂରଣ ଦିଆଯାଉ। ଯଦି ଦେଖିବା କ୍ଷତିପୂରଣ ବାବଦକୁ, ଯଦି ପ୍ରାଥମିକ ପର୍ଯ୍ୟାୟରେ କ୍ଷତିପୂରଣ ଜିଲ୍ଲା ପ୍ରଶାସନ ଦେଇପାରିବ, ଜିଲ୍ଲାପାଳ ଦେଇପାରିବେ, ଉପଜିଲ୍ଲାପାଳ ଦେଇପାରିବେ। ତେଣୁ ସେଭଳି ଯେଉଁ କେଉଁ ଅଧିକାରୀ ଯେହେତୁ ଏଠି ପହଞ୍ଚି ନାହାନ୍ତି, ତେଣୁ ଏଥିରେ ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନି। ଯଦି ବା ପ୍ରାଥମିକ ପର୍ଯ୍ୟାୟରେ ବୁଝିବା ପାଇଁ ଚେଷ୍ଟା କରାଯାଇଛି ପୋଲିସ ପକ୍ଷରୁ ହେଉ ବା ବିଧାୟକଙ୍କ ପକ୍ଷରୁ ହେଉ, କିନ୍ତୁ ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନି। ତେଣୁ ବର୍ତ୍ତମାନ କହିପାରିବା ଯେ ଧାରଣା କଣ୍ଟିନ୍ୟୁ ରହିଛି ଯେତେ ପର୍ଯ୍ୟନ୍ତ ଏ ନିଷ୍କର୍ଷ ନ ବାହାରିଥିବ ବା ଯେତେ ପର୍ଯ୍ୟନ୍ତ ବୁଝା ଯାଇପାରିନଥିବ। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବେ କହିପାରିବା ଯେ ଉଦ୍ୟମ ଆରମ୍ଭ ହେବ, ଯଦି ବା ବର୍ତ୍ତମାନ ସ୍ଥିତିରେ ଆମେ ଯାହା ଏଠି ଦେଖୁଛୁ ସେଭଳି କୌଣସି ଉଦ୍ୟମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ବନିତା।
ଏତେ ସଂଖ୍ୟାରେ ଭିଡ଼ ବର୍ତ୍ତମାନ ଅଛନ୍ତି ସତ୍ୟଜିତ ହସ୍ପିଟାଲ ସାମ୍ନାରେ, ଏବଂ ହସ୍ପିଟାଲ ଯେମିତି ଆପଣ କହୁଥିଲେ ବହୁ ସଂଖ୍ୟାରେ ଦରକାର ରହିବ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କ ପାଇଁ ଏବଂ ସମ୍ପର୍କୀୟମାନଙ୍କ ପାଇଁ ଗମନାଗମନରେ ଅସୁବିଧା ସୃଷ୍ଟି ହୋଇପାରେ, ଅନ୍ୟ କିଛି ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। ସେ ସବୁକୁ ନଜର ରଖି ପ୍ରାଥମିକତା ରହିବା ଉଚିତ ପ୍ରଶାସନର କିପରି ରାସ୍ତାକୁ କ୍ଲିୟର କରାଯାଇପାରିବ ଏବଂ ଦାବି ନେଇକି ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି, ଯାହା ଆମେ ଅଭିଯୋଗ ଶୁଣୁଥିଲୁ ସମ୍ପର୍କୀୟମାନଙ୍କର। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।